Good morning everyone, welcome to Maths Odia. ମୁଁ ତମମାନଙ୍କୁ ସ୍ୱାଗତ କରୁଛି ପିଲେ ଆଜିର ଗୋଟେ ନୂତନ କ୍ଲାସକୁ। ପିଲେ, ଆଜିର କ୍ଲାସରେ ଆମେମାନେ ଜୁଓଲୋଜି ପଢିବା। ତ ମୁଁ ଆଜି ତମମାନଙ୍କର ଯୋଉ 12th କ୍ଲାସର CHSE ଯୋଉ ସିଲାବସ ରହିଛି, ତାର ଆଜି ମୁଁ ବାୟୋଡାଇଭର୍ସିଟି ପାର୍ଟଟାକୁ ହିଁ ଡିସ୍କସନ୍ସ କରେଇବି। ବୁଝିପାରୁଛ କି? ତ କଣ ଏଇ ଚାପ୍ଟର ରହିଛି, ଏଇ ଚାପ୍ଟର ଦ୍ୱାରା ଆମେ ମାନେ କଣ ଶିଖିବା, କଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି ତମର 2 ମାର୍କ ହଉ, 2.5 ମାର୍କ ହଉ, ତାପରେ ମଧ୍ୟ ଆମେ ମାନେ ଜାଣିବା ସବୁ ଜିନିଷ। ଏବଂ ମୁଁ ଆଶା କରିବି ତମମାନେ ପିଲେ ଏ ପୁରା କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ପିଲେ ଆମର କ୍ଲାସଟିକୁ। ତ ଠିକ ଅଛି, ଷ୍ଟାର୍ଟ କରିବା। ଦେଖ ପିଲେ, ତ ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରୁଛନ୍ତି କଣ ନା ଇଣ୍ଟ୍ରୋଡକ୍ସନ, ଟାଇପ ଅଫ ବାୟୋଡାଇଭର୍ସିଟି ଆଉ ପ୍ୟାଟର୍ନସ ଅଫ ବାୟୋଡାଇଭର୍ସିଟି। ଏଇ ତିନିଟା ଜିନିଷ ଉପରେ ଆମେ ମାନେ ଡିସ୍କସନ୍ସ କରୁଛନ୍ତି। ଗୋଟେ ହେଲା ବାୟୋଡାଇଭର୍ସିଟି କଣ, ବାୟୋଡାଇଭର୍ସିଟିର ଟାଇପ୍ସ ଏବଂ ତାର ପ୍ୟାଟର୍ନସ, ଏ ସବୁ ଜିନିଷ ଉପରେ ଆମେ ମାନେ ଡିସ୍କସନ୍ସ କରିବା। ଆଚ୍ଛା, ତ ଇଣ୍ଟ୍ରୋଡକ୍ସନ ଟି କଣ କହୁଛି? Biodiversity can be defined as all life form that occurs on earth and include species, subspecies, races and population. ଦେଖ ପିଲେ, ବାୟୋଡାଇଭର୍ସିଟି ଏଇ ଯୋଉ ଟର୍ମ ଆମେ ମାନେ ଜାଣୁଛନ୍ତି କଣ, ମାନେ ବାୟୋଲୋଜିକାଲ ୱାର୍ଲଡରେ ବା ଲିଭିଂ ଅର୍ଗାନିଜମ ମାନଙ୍କ ଭିତରେ ଦେଖାଯାଉଥିବା ବିଭିନ୍ନତା, ଭେରାଇଟି। ଇଏ ଯୋଉ ଭେରାଇଟି, ଏଇ ଯୋଉ ବିଭିନ୍ନତା, ଇଏ ବିଭିନ୍ନ କାରଣରୁ ହେଇଥାଇପାରେ। ଆଇଦର ତାର ଜିନ୍ ଲେବୁଲରେ କିଛି ଚେଞ୍ଜେସ୍ ଆସିଥାଇପାରେ, କିମ୍ବା ତାର ହାବିଟ ଉପରେ, ହାବିଟାଟ ଉପରେ କିଛି ପ୍ରଭାବ ରହିପାରେ, କିମ୍ବା ତାର ଜିଓଗ୍ରାଫିକାଲ କଣ୍ଡିସନ ଉପରେ। ଗୋଟେ ଏକ୍ସାମ୍ପଲ ମୁଁ ତମ ମାନଙ୍କୁ ଦେଇକି ବୁଝେଇବାକୁ ଚେଷ୍ଟା କରିବି ପିଲେ। ତମେ ମାନେ ଗୋଟେ ବିୟରକୁ ନଉଛ, ବିୟର ତମର ଜଙ୍ଗଲରେ ବି ଦେଖାଯାଉଛି, ପୋଲାର ରିଜନ ବି ଦେଖାଯାଉଛି, ସେମି ପୋଲାର ରିଜନ ବି ଦେଖାଯାଉଛି, ଆର୍କଟିକ ରିଜନ ବି ଦେଖାଯାଉଛି। ବଟ୍ ତାର ଯୋଉ ଜିଓଗ୍ରାଫିକାଲ କଣ୍ଡିସନ ଅନୁସାରେ ଡାଇଭରସିଟି ବା ଭ୍ୟାରିଏସନ ତମେ ମାନେ ଅଲଗା ଅଲଗା ଦେଖିବାକୁ ପାଇବ, ବିବିଧତା ଅଲଗା ଅଲଗା ଦେଖିବାକୁ ପାଇବ। All life form that occurs on earth and include species, subspecies, races and populations. ଯେତେ ପ୍ରକାର ବି ଲାଇଫ ଫର୍ମ ରଖିଛି, ତମେ ମାନେ ମ୍ୟାଙ୍ଗୋ ଗଛ ଦେଖ, ମ୍ୟାଙ୍ଗୋ ଗଛର କେତେ ଡାଇଭରସିଟି ଅଛି। ନିମ୍ବ ଗଛ ଦେଖ, ନିମ୍ବ ଗଛର କେତେ ଡାଇଭରସିଟି ରହିଛି। ବୁଝିପାରୁଛ? ତମେ ଜଙ୍ଗଲ ବି ତମେ ଦେଖ, ଫରେଷ୍ଟ ହଉ, ଫରେଷ୍ଟ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଫରେଷ୍ଟ ରହିଛି, କି ଡେସିଡିୟସ୍ ଫରେଷ୍ଟ, କି ଟ୍ରପିକାଲ ରେନ୍ ଫରେଷ୍ଟ, ଜିଓଗ୍ରାଫିକାଲ ଅନୁସାରେ। ପ୍ଲାଣ୍ଟ ସ୍ପେସିସ୍ ମାନଙ୍କ ଭିତରେ ତମେ ମାନେ ଦେଖିବ କୋଉ ଫରେଷ୍ଟରେ କୋଉ ପ୍ରକାର ପ୍ଲାଣ୍ଟ ସ୍ପେସିସ୍ ଦେଖାଯାଏ, ତା ମଧ୍ୟ ବି ଡିପେଣ୍ଡେଣ୍ଟ କରୁଛି ତମର ଜିଓଗ୍ରାଫିକାଲ ରିଜିଅନ୍ସ ଉପରେ। ବୁଝିପାରୁଛ କି? ଏଥିରେ ତମର ସ୍ପେସିସ୍ ଆସିବେ, ଏଥିରେ ତମର ସ୍ପେସିସ୍ ଆସିବେ, ସବ୍ ସ୍ପେସିସ୍ ବି ଆସିବେ, ପପୁଲେସନ୍ସ ବି ଆସିବେ, ଏ ସବୁ ଯାକ ଜିନିଷ ତମର ଆସିବ। ଯେତେବେଳେ ଆମେ ମାନେ ବାୟୋଡାଇଭର୍ସିଟିକୁ କନସିଡର କରୁଛନ୍ତି ନା, ବାୟୋଡାଇଭର୍ସିଟି ଯେତେବେଳେ ଆମେ ମାନେ କନସିଡର କରୁଛନ୍ତି, ସେଥିରେ ସବୁ ଜିନିଷ ଆସିବ, ଇନକ୍ଲୁଡିଂ ସ୍ପେସିସ୍ ହଉ, ସବ୍ ସ୍ପେସିସ୍ ହଉ, ରେସେସ୍। ରେସେସ୍ ମାନେ ଏମିତି ସପୋଜ ଯେମିତି ହ୍ୟୁମାନ ମାନଙ୍କ କେସରେ ତମେ ମାନେ ଦେଖ, ଇଣ୍ଡିଆନ ସବକଣ୍ଟିନେଣ୍ଟରେ ଯୋଉ ପ୍ରକାର ହ୍ୟୁମାନ ମାନଙ୍କର ଫେସ୍ ଥିବ, ତମେ ମାନେ ପଳେଇ ଯାଅ କୋଉଠି ତମର ଚାଇନା, କୋରିଆନ, ଏମାନଙ୍କ ଫେସ୍ ଟିକେ ଅଲଗା। ୟୁରୋପିଆନ ସାଇଡ କୁ ପଳାଅ, ଏମାନଙ୍କର ଫେସ୍ ଟିକେ ଅଲଗା। ତ ଯୋଉ ଏଟା ଯୋଉ ଜାଗାର ଜିଓଗ୍ରାଫିକାଲ କଣ୍ଡିସନ, ଯୋଉ ପ୍ରକାର ଏନଭାୟରମେଣ୍ଟ, କ୍ଲାଇମେଟ, ଏ ସବୁ ପ୍ରକାର ଜିନିଷକୁ ନେଇକି ହିଁ ସେମାନଙ୍କର ଆକୃତି, ସେପ୍, ଏ ସବୁ ଜିନିଷ ବା ରେସେସ୍ ଗୁଡିକ ସବୁ ହେଇଥାଏ। ବୁଝିପାରୁଛ କି? Biodiversity or biological diversity refers to all living organisms with their manifold variety and interaction among themselves. ତାଙ୍କର ଯୋଉ manifold variety ରହିଛି, ମାନେ କଣ ବହୁଗୁଣୀ, ବୁଝିପାରୁଛ କି, ଭେରାଇଟି ଗୁଡିକ ରହିଛି ଏବଂ ସେମାନଙ୍କ ଭିତରେ କୋଉ ପ୍ରକାର ସବୁ ଇଣ୍ଟରାକ୍ସନ ହଉଛି, ଏ ସବୁ ଯାକ ଜିନିଷ ଆମେ ମାନେ ବାୟୋଡାଇଭର୍ସିଟିରେ ଦେଖୁଛନ୍ତି। ଆଉ ସେମାନେ କେମିତି ପରସ୍ପର ଭିତରେ ଇଣ୍ଟରାକ୍ସନ କରୁଛନ୍ତି, କୋଉ ଟାଇପ ର ଇଣ୍ଟରାକ୍ସନ କରୁଛନ୍ତି, ତାକୁ ମଧ୍ୟ ଆମେ ମାନେ ଦେଖୁଛନ୍ତି। କୋଉଥିରେ ପିଲେ ନା ଏ ବାୟୋଡାଇଭର୍ସିଟିରେ। Country like India with 2.4% of the world land area has a great habitat diversity. ଯଦି ଆମେ ମାନେ ଦେଖିବା ଇଣ୍ଡିଆରେ କେତେ ନା 2.4% ୱାର୍ଲଡ ଡାଇଭର୍ସିଟିର ବା ହଁ ୱାର୍ଲଡ ଲ୍ୟାଣ୍ଡ ଏରିଆର ତମର 2.4% ରହିଥାଏ, ଯୋଉଥିରେ ଗୋଟେ ଗ୍ରେଟ୍ ହାବିଟାଟ ଡାଇଭର୍ସିଟି ମଧ୍ୟ ରହିଛି, ଗୋଟେ ଗ୍ରେଟ୍ ହାବିଟାଟ ଡାଇଭର୍ସିଟି ମଧ୍ୟ ସେଥିରେ ରହିଅଛି। ଆଚ୍ଛା, ନେକ୍ସଟ କୁ ଯିବା। ଏଠି ତମେ ମାନେ ଦେଖିପାରୁଥିବ ବାୟୋଡାଇଭର୍ସିଟିରେ, ଏଠି ତମେ ମାନେ ଦେଖିପାରୁଥିବ ପିଲେ, ଏଥିରେ ମେରିନ୍ ଡାଇଭର୍ସିଟି ରହିଛି, ମାନେ ତମର ସାମୁଦ୍ରିକ ଜୀବ ମାନଙ୍କ ଭିତରେ ଡାଇଭର୍ସିଟି, ଫରେଷ୍ଟ ଡାଇଭର୍ସିଟି, ଫରେଷ୍ଟ ଭିତରେ ଡାଇଭର୍ସିଟି ମଧ୍ୟ ରହିଛି। ସବୁ ଜାଗାରେ ବିବିଧତା ରହିଛି। ପ୍ଲାଣ୍ଟ ମାନଙ୍କ ଭିତରେ ଡାଇଭର୍ସିଟି, ହ୍ୟୁମାନ ମାନଙ୍କ ଭିତରେ ଡାଇଭର୍ସିଟି।
ତାକୁ ରେସେସ୍ ଡାଇଭର୍ସିଟି ବୋଲି ଆମେ କହୁଛେ। ତ ଏଠି ଯେତେ ବି ତମ ଫଟୋ ଦେଖୁଛ, ସମସ୍ତଙ୍କ ମୁହଁ ଅଲଗା ଅଲଗା ଟାଇପର, ସେମ୍ ଦେଖାଯାଉନାହାନ୍ତି କେହି। ଜେନେଟିକ ଡାଇଭର୍ସିଟି, ଜିନ୍ ଲେବୁଲରେ କିଛି ଡାଇଭର୍ସିଟି, ମାନେ ତମେ ଦେଖିବ ଗୋଟିଏ ଫଳ ତମର ଦେଖିବ ଏମିତି ଗୋଟେ ଟାଇପର ଦେଖାଯାଉଥିବ, ସେଇ ଫଳଟା ଅଲଗା ଟାଇପର ଦେଖାଯାଉଥିବ। ସେ ଫଳର ଟେଷ୍ଟ ଗୋଟେ ଟାଇପର ଲାଗୁଥିବ, ପୁଣି ସେଇ ଫଳର ଟେଷ୍ଟ ଆଉ ଗୋଟେ ଟାଇପର ଲାଗୁଥିବ। ବୁଝିପାରୁଛ କି? ଆଚ୍ଛା, ଏବେ ଆସ ଆମର ଟାଇପ୍ସ ଅଫ ବାୟୋଡାଇଭର୍ସିଟି। ତ ଟାଇପ୍ସ ଅଫ ବାୟୋଡାଇଭର୍ସିଟି ପିଲେ ତମର ତିନି ପ୍ରକାର। There are three types of biodiversity are present, there are mentioned below. ତିନି ପ୍ରକାରର ତମର ରହିଛି। There are three types of biodiversity are present. ତିନି ଟାଇପର ବାୟୋଡାଇଭର୍ସିଟି ତମର ରହିଛି। ବୁଝିପାରୁଛି? କେତେଟା? ତିନିଟା। ଗୋଟେ ହେଲା ଜେନେଟିକ ବାୟୋଡାଇଭର୍ସିଟି, ଗୋଟେ ହେଲା ସ୍ପେସିସ୍ ଡାଇଭର୍ସିଟି, ଆଉ ଗୋଟେ ହେଲା ତମର ପିଲେ କଣ ନା ଜିଓଗ୍ରାଫିକାଲ ଡାଇଭର୍ସିଟି। ତ ବାୟୋଡାଇଭର୍ସିଟି ଏଠି କେତେ ପ୍ରକାର ହେଲା ନା ତିନି ପ୍ରକାର ହେଲା। ଗୋଟେ ଜେନେଟିକ ଲେବୁଲର ବାୟୋଡାଇଭର୍ସିଟି, ଗୋଟେ ସ୍ପେସିସ୍ ଲେବୁଲର ବାୟୋଡାଇଭର୍ସିଟି, ଆଉ ଗୋଟେ ହେଲା ଜିଓଗ୍ରାଫିକାଲ ଲେବୁଲର biodiversity. A single species may exhibit high genetic biodiversity over its distributional range. That means କଣ ନା ତାକୁ ଯୋଉ ଜାଗାରେ ତାର ଡିଷ୍ଟ୍ରିବ୍ୟୁସନ ହେଇଥିବ, ଯଦି ସେଇ ଜାଗାରେ ତାର ଜେନେଟିକ ଡାଇଭର୍ସିଟି ଟା ଅଧିକ ଶୋ କରୁ, ତାକୁ ଆମେ ଜେନେଟିକ ଡାଇଭର୍ସିଟି ବୋଲି କହିବା। କିନ୍ତୁ genetic resource of the organisms, ମାନେ ସପୋଜ ମୁଁ ତମମାନଙ୍କୁ କହିବି, ତମେ ଗୋଟେ ମକା ଗଛକୁ ଦେଖ। ଗୋଟେ ମକା ଗଛ ତାର ଜିନ୍ ଅଛି ଗୋଟିଏ, ମାନେ ପୁରା ବଡ ମକାଟି ଆସିବ, ଭଲ ଫଳ ଦବ, ଗୋଟେ ଟାଇପ ର ଅଛି। ପୁଣି ସେ ମକାର ଯଦି ତମେ ଗୋଟେ ଅଲଗା ଭର୍ସନ ଦେଖୁଛ, ଗୋଟେ ଅଲଗା ଫର୍ମ ଦେଖୁଛ, ଗୋଟେ ଅଲଗା ଲାଇଫ ଫର୍ମ ଦେଖୁଛ, ସେଠି ଏ ମକା ଗଛ ଠାରୁ ତାର ଭିତରେ ବହୁତ ସାରା ଡିଫରେନ୍ସ ମଧ୍ୟ ରହିଛି। ତମେ ଏଠି ବିନ୍ସ ମାନଙ୍କୁ ଦେଖ। ବିନ୍ସ ମାନଙ୍କୁ ତମେ ଯଦି କନସିଡର କରିବ, ଏ ବିନ୍ସ ଯୋଉ ପ୍ରକାର ଦେଖାଯାଉଛି, ଏ ବିନ୍ସ ଏ ପ୍ରକାର ଦେଖାଯିବନି। ଇଏ ଯୋଉ ତମର ବ୍ଲାକ୍ ସୋରିଷ ବା ବ୍ଲାକ୍ ମଷ୍ଟର୍ଡ ଯେମିତି, ଏଠି ହ୍ୱାଇଟ ମଷ୍ଟର୍ଡ ହେଲା, ଅଲଗା ଅଲଗା। ତମେ ଗହମ, ଯ, ତାଙ୍କର ଜିନ୍ ଲେବୁଲରେ କିଛି ତମର କଣ ହଉଛି, ନୂଆ କିଛି ତମର ଆଡ କରାଯାଉଛି। Every member of a specific species differ from each other in their genetic constituents. ଆମେ ସ୍ପେସିସ୍ ମାନଙ୍କ ଭିତରେ ମଧ୍ୟ ବି ସେମାନଙ୍କ ଭିତରେ କିଛି ନା କିଛି ଖାସିୟତ। ହ୍ୟୁମାନ ମାନଙ୍କୁ ନେଇଯାଅ, ଆମେ ସମସ୍ତେ ହଉଛନ୍ତି ହୋମୋ ସାପିଏନ୍ସ, ବଟ୍ ଆମ ମାନଙ୍କ ଭିତରେ ଖାସିୟତ ମଧ୍ୟ ଅଲଗା ଅଲଗା। ଆମ କାମ ଅଲଗା ଅଲଗା କରୁଛନ୍ତି, ଆମ ମାନଙ୍କର ସେପ୍ ଅଲଗା ଅଲଗା, ଆମ ମାନଙ୍କର ହାଇଟ୍, ଡିଫରେଣ୍ଟ ଟାଇପ ର କ୍ୟାରେକ୍ଟର ସବୁ ଅଲଗା ଅଲଗା ରହିଛି। ଦେଖ, ସେଇଥିପାଇଁ ତ ସେ ଲେଖିଲା ନା, every person has a unique appearance. ପ୍ରତ୍ୟେକ ମଣିଷଙ୍କର ୟୁନିକ୍ ଆପେରାନ୍ସ ରହିଥାଏ। ଯଦି ତମ ପୃଥିବୀ ପୃଷ୍ଠ ଯେ ତମ ମାନଙ୍କର କୋଉଠି ବି ଗୋଟିଏ ଆଇଡେଣ୍ଟିକାଲ ଟ୍ୱିନ୍ସ ନଥିବ, ଏତିକି ମନେ ରଖିଥାଅ, ତମ ମାନଙ୍କର ଏମିତି ତମ ମାନଙ୍କର ଡିଏନଏ କାହା ସାଙ୍ଗରେ ବି ମିଶିବ ନାହିଁ, ତମ ମାନଙ୍କର ଜିନ୍ କାହା ସାଙ୍ଗରେ ବି ମିଶିବ ନାହିଁ। ସେଥିପାଇଁ ତମର କଣ ଗୋଟେ ଆଇଡେଣ୍ଟିକାଲ ଟ୍ୱିନ୍ସ ରହିବା ଆବଶ୍ୟକତା ରହିଥାଏ। There are various variety of single species of rice, ଯେମିତି wheat ହଉ, maize ହଉ, barley and all over the crops. More than 50,000 genetically distinct strains of rice and 1000 distinct mango kinds can be found in the India. ଦେଖ, ଭେରାଇଟି ସବୁ ଆସୁଛି। ମାନେ କଣ, ଏନା ଆମ୍ବ ମାସ ନା, ମାନେ ମ୍ୟାଙ୍ଗୋର ସିଜନ ଟା ଏଇଖୁଣା। ତ ଏ ଟାଇମରେ ତମେ ଦେଖିବ ବିଭିନ୍ନ ପ୍ରକାର ଆମ୍ବ। ଆରେ ଆମ୍ବ ତ ଗୋଟିଏ ନା, ମ୍ୟାଗ୍ନିଫେରା ମ୍ୟାଙ୍ଗୋଫେରା ତମର ଇଣ୍ଡିକା, ତାର ଏତେ ଭେରାଇଟି କୋଉଠୁ ଆସୁଛି? ବାଇଗଣ ପଲେଇ ଆମ୍ବ, ରସୁଣିଆ ଆମ୍ବ, ନାଲି ସୁନ୍ଦରୀ ଆମ୍ବ, ଇଏ ଯୋଉ ଟାଇପ ର ଆମ୍ବ ସବୁ କେମିତି ଆସିଛି? ତମେ କଦଳୀ ଗଛକୁ ନେଇଯାଅ, ଦକ୍ଷିଣ ଶାସନ କଦଳୀ ଅଛି ଗୋଟେ, ଚମ୍ପା କଢି କଦଳୀ ଅଛି ଗୋଟେ, ପୂଜା, ବହୁତ ବହୁତ ପ୍ରକାର ଭେରାଇଟି ଅଛି। ରାଇସ୍ କୁ ନେଇଯାଅ, ରାଇସ୍ ର ଡିଫରେଣ୍ଟ ବାସୁମତୀ, ବୁଝିପାରୁଛ କି? 1007, 1041, ବିଭିନ୍ନ ପୂଜା, ମାଛ କଣ୍ଟା, ବହୁତ ଭେରାଇଟିର ସବୁ ରହିଛି ରାଇସ୍। ଧୀରେ ଧୀରେ ଏଗୁଡ଼ା ସବୁ ବୁଡି ବି ଗଲାଣି, ଲୋକମାନେ ଆ ପ୍ରତି ଆଉ ଧ୍ୟାନ ଦଉନାହାନ୍ତି। ଏସବୁ ଜିନ୍ ଟାଇପ ର, ଜିନ୍ ଲେବୁଲର ଇଏ ସବୁ ଡାଇଭର୍ସିଟି, ବୁଝିପାରୁଛ କି? ଏବେ ଆସ ସ୍ପେସିସ୍ ଡାଇଭର୍ସିଟି। ତ ସ୍ପେସିସ୍ ଡାଇଭର୍ସିଟି କଣ କହୁଛି ନା, species diversity is refers to as the variety of various type of species present in a specific region. ମାନେ ଗୋଟିଏ ରିଜିଅନ ଦିହରେ, ଗୋଟେ ସ୍ପେସିଫିକ ରିଜିଅନ ଦିହରେ ସ୍ପେସିସ୍ ଲେବୁଲରେ ଯୋଉ ଡାଇଭର୍ସିଟି ଦେଖାଯାଉଛି, ସ୍ପେସିସ୍ ଲେବୁଲରେ ଯୋଉ ଡାଇଭର୍ସିଟି ଦେଖା ଯାଉଛି, ତାକୁ ହିଁ ଆମେ ମାନେ କହୁଛନ୍ତି କଣ ବୋଲି ନା ସ୍ପେସିସ୍ ଡାଇଭର୍ସିଟି। That's means କଣ ନା ଭେରିୟସ୍ ଟାଇପ ଅଫ ସ୍ପେସିସ୍, ମାନେ ଗୋଟିଏ ପର୍ଟିକୁଲାର ଜାଗା ହେଇଥିବ, ଇଏ ପର୍ଟିକୁଲାର ଜାଗାରେ ଡିଫରେଣ୍ଟ ସ୍ପେସିସ୍ ର ଜୀବ ମାନଙ୍କୁ ତମେ ମାନେ ଦେଖିପାରିବ। ସପୋଜ ଗୋଟେ ଫରେଷ୍ଟ ଅଛି, ସପୋଜ ଗୋଟେ ଫରେଷ୍ଟ ଏରିଆ ତମର ଏତିକି କଭର କରିଛି, ଏଇଠି ଏତିକି ତମର ହେଲା ଗ୍ରାସଲ୍ୟାଣ୍ଡ, ଆଉ ଇଏ ତମର ହେଲା ମାଉଣ୍ଟେନ। ଇଏ ତମର କଣ ନା ମାଉଣ୍ଟେନ। ଯଦି ତମେ ଦେଖିବ ଫରେଷ୍ଟ ଏରିଆରେ ତମ ମାନଙ୍କୁ ଏଠି ଟାଇଗର ଦେଖାଯିବ, ପାନ୍ଥେରା ଟାଇଗ୍ରିସ କିମ୍ବା ତମର ପାନ୍ଥେରା ଲେପର୍ଡ, ୟାକୁ ତମେ ମାନେ ଏଠି ପାଇଯିବ। ସେମିତି ଗ୍ରାସଲ୍ୟାଣ୍ଡରେ ତମର ପାନ୍ଥେରା ଲିଓ କୁ ପାଇଯାଉଛ, ପାନ୍ଥେରା ପାରାଡାଇସ କୁ ତମେ ମାନେ ପାଇଯିବ। ମାଉଣ୍ଟେନ ଏରିଆରେ ତମର ସ୍ନୋ ଲେପର୍ଡ କୁ ପାଇଯିବ। ବଟ ଏମାନଙ୍କ ଜିନସ୍ ସବୁ ଗୋଟିଏ, ବଟ ଏମାନଙ୍କର ଯୋଉ ସ୍ପେସିସ୍ ଅଛି, ଏ ସ୍ପେସିସ୍ କଣ ହଉଛି ନା ପିଲେ ଅଲଗା ଅଲଗା, ଅଲଗା ଅଲଗା, ଅଲଗା ଅଲଗା। It represents the biodiversity at its most fundamental level in all the species ranging from plants to various microorganisms. ଖାଲି ନୁହେଁ ଯେ ମୁଁ ତମମାନଙ୍କୁ ଏଠି ଜୀବ ମାନଙ୍କ କଥା କହିଦେଲି, ବାଘର ଗୋଟେ ମାନେ ଏକ୍ସାମ୍ପଲ ନେଇ କହିଦେଲି। ଏଠି ବହୁତ ପ୍ରକାର ଅର୍ଗାନିଜିମ ମଧ୍ୟ ସେମାନଙ୍କର ମାନେ କଣ ତମର ପିଲେ ଡାଇଭରସିଟି ଶୋ କରିବେ ସ୍ପେସିସ୍ ଲେବୁଲରେ, ଶୋ କରିବେ ସ୍ପେସିସ୍ ଲେବୁଲରେ। ମାନେ ଗୋଟିଏ ଜିନସ୍ ଥିବ, ସେ ଜିନସର ବହୁତ ସାରା ତମର ହେଲା କଣ ସ୍ପେସିସ୍ ରହିଥିବେ। ଏଇଟା ସ୍ପେସିସ୍ ଲେବୁଲରେ diversity. For instance, human exhibit a lot of biodiversity within themselves. ତ human ମାନଙ୍କ କେସରେ ବି ତମେ ଦେଖିବ ବହୁତ ପ୍ରକାର ସେଠି ଜୈବ ବିବିଧତା ମଧ୍ୟ ଦେଖାଯାଇଥାଏ। ଯେମିତି ସ୍ପେସିସ୍ ମାନଙ୍କ କେସରେ ମୁଁ ତମ ଏଠି ଟାଇଗରର ଗୋଟେ ପୁରା ଏଠି ଡାଇଗ୍ରାମରେ ମାଧ୍ୟମରେ ତମମାନଙ୍କୁ ଦେଖଉଛି, ଦେଖିପାରୁଛ ତମମାନେ। ଆଚ୍ଛା, ଦେନ୍ ତାପରେ ଆସିଲା କଣ ପିଲେ ନା ଇକୋଲୋଜିକାଲ ବାୟୋଡାଇଭର୍ସିଟି। ଇକୋଲୋଜିକାଲ ବାୟୋଡାଇଭର୍ସିଟି କଣ? An ecosystem is a group of living and non living organisms. Ecosystem କଣ ପିଲେ? ଏଥିରେ ଲିଭିଂ ଅର୍ଗାନିଜିମ ବି ଅଛନ୍ତି, ନନ୍ ଲିଭିଂ ଅର୍ଗାନିଜିମ ମଧ୍ୟ ବି ରହିଛନ୍ତି, that are connected to each other. ଏମାନେ ସମସ୍ତେ ପରସ୍ପର ସହିତ କନେକ୍ସନ ହେଇକି ରହିଥାନ୍ତି। Ecological biodiversity refers to the variant in the plant and animal species that they stay together and are associated with the food chain and food web. ଗୋଟେ ଇକୋସିଷ୍ଟମ ବାୟୋଡାଇଭର୍ସିଟି ବା ଗୋଟେ ଯଦି ଆମେ ଗୋଟେ ପରିସଂସ୍ଥା ଭିତ୍ତିକ ଜୈବ ବିବିଧତାକୁ ଆମେ ମାନେ ଦେଖିବା, ସେଠି ତମର ଲିଭିଂ, ନନ୍ ଲିଭିଂ ସମସ୍ତେ ତମର ବସବାସ କରିଥାନ୍ତି। ଆଉ ସେ ସମସ୍ତେ ତମର କଣ ହେଇଥାନ୍ତି ପିଲେ ନା ଫୁଡ ଚେନ୍ ଆଉ ଫୁଡ ୱେବ, ଯାହାକୁ ମୁଁ ନେକ୍ସଟ ତମ ମାନଙ୍କୁ ବଟନୀର ଇକୋଲୋଜିରେ ଯେତେବେଳେ ପଢେଇବି, ସେଠି ତମମାନଙ୍କୁ ଫୁଡ ଚେନ୍, ଫୁଡ ୱେବ କଥା ମୁଁ ତମମାନଙ୍କୁ ବତେଇ ଦେବି। They stay together and are associated with the food chains and food web. ବୁଝିପାରୁଛ? ମାନେ ଗୋଟେ ଇକୋଲୋଜିକାଲ ବାୟୋଡାଇଭର୍ସିଟି ଦେହରେ ଯୋଉ ଜୀବ ଗୁଡିକ ରହିଛନ୍ତି, ସେମାନେ ସମସ୍ତେ ପରସ୍ପର ସହିତ ଖାଦ୍ୟ ଶୃଙ୍ଖଳ ଏବଂ ଖାଦ୍ୟ ଜାଲିକ ମାଧ୍ୟମରେ ବନ୍ଧା ହେଇକି ରହିଥାନ୍ତି। ଖାଲି ନୁହେଁ ତ ଯେ ସେମାନେ ସେମାନଙ୍କ ଭିତରେ ହିଁ ସେମାନେ କଣ କରୁଛନ୍ତି ନା ଇଣ୍ଟରାକ୍ସନ କରୁଛନ୍ତି, ସେମାନେ ତାଙ୍କ ପରିବେଶ ସହିତ ମଧ୍ୟ ଇଣ୍ଟରାକ୍ସନ କରିଥାନ୍ତି। ବୁଝିପାରିଲ? ଏବେ ଯିବା ନେକ୍ସଟ। ଦେନ୍ ତାପରେ ଆସିଲା କଣ ପିଲେ ନା ପ୍ୟାଟର୍ନ ଅଫ the biodiversity. ତ ପ୍ୟାଟର୍ନ ଅଫ the biodiversity ଆମକୁ କଣ କହୁଛି ପିଲେ? ପ୍ୟାଟର୍ନ ଅଫ the biodiversity ଆମକୁ କହୁଛି ଯେ ଆକ୍ଚୁଆଲି ଆମ ଯୋଉ ଆର୍ଥ ଅଛି, ବାୟୋଡାଇଭର୍ସିଟି ସବୁ ଜାଗାରେ ସମାନ ନଥାଏ। କୋଉ ଜାଗାରେ ବାୟୋଡାଇଭର୍ସିଟି ନାହିଁ, ବହୁତ କମ, ତାକୁ ଆମେ ଜାଣି ହିଁ ପାରିବାନି। ମାନେ ମାଇକ୍ରୋ ଅର୍ଗାନିଜମ ବାୟୋଡାଇଭର୍ସିଟି ସବୁ ଜାଗାରେ ଥାଏ, ବଟ୍ ତା ଭିତରେ ତାରତମ୍ୟ ମଧ୍ୟ ରହିଛି, ଡିଫରେନ୍ସିଏଟ ମଧ୍ୟ ରହିଛି। ତାହା ଡିପେଣ୍ଡେଣ୍ଟ କରୁଛି ପୃଥିବୀର କାହା ଉପରେ? ଲାଟିଚୁଡିନାଲ ଗ୍ରାଡିଏଣ୍ଟ ଉପରେ। ବୁଝିପାରୁଛି କି? ତ ଏଇ ଲାଟିଚୁଡିନାଲ ଗ୍ରାଡିଏଣ୍ଟ ପଢିବା ଦ୍ୱାରା ଆମେ ମାନେ ବେଟର ଭଲ ଭାବରେ ଆମେ ମାନେ ବାୟୋଡାଇଭର୍ସିଟିକୁ ବୁଝି ପାରିବା। ଲାଟିଚୁଡିନାଲ ଗ୍ରାଡିଏଣ୍ଟକୁ ଆମେ ଯଦି ପଢୁଛନ୍ତି, ତା ଦ୍ୱାରା ଆମେ ମାନେ କାହାକୁ ବାୟୋଡାଇଭର୍ସିଟିକୁ ବୁଝି ପାରୁଛନ୍ତି। ଦେଖ ତ ଏଇ ଯୋଉ ପ୍ୟାଟର୍ନ, ଗୋଟେ species biodiversity follow a predictable pattern as we proceed from equator ରୁ ତମର ହେଲା ପୋଲ ଏରିଆ। ଯଦି ଏଟା ଆମର ଆର୍ଥ ଅଛି, ମାନେ ଦେଖିପାରୁଥିବ, ଇଏ ହେଲା ଆମ ଆର୍ଥ। ଆଚ୍ଛା, ଆର୍ଥର ଏଇ ଯୋଉ ରେଡ ଯାଇଛି, ୟାକୁ ଆମେ କହୁଛନ୍ତି କଣ ପିଲେ ନା ଇକ୍ୱେଟର। କଣ କହୁଛନ୍ତି? ଇକ୍ୱେଟର ବୋଲି କହୁଛନ୍ତି। ଏଇ ଯୋଉ ରିଜନଟା ରହିଛି, ସେଟା ହେଲା ଆମର ପୋଲାର ରିଜିଅନ। କୋଉ ରିଜିଅନ ନା ପୋଲାର। ଇଏ ହେଲା ପୋଲାର ରିଜିଅନ। କୋଉ ରିଜିଅନ ନା ପୋଲାର ରିଜିଅନ। ଦେଖ, ଏଠୁ ରେଡ ଲାଇଟ ରୁ, ରେଡ ଲାଇଟ ଅଛି, ଏଇଠୁ ଧୀରେ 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 ତମେ ଯଦି ପୋଲାର ରିଜିଅନ ଆଡକୁ ମୁଭ କରିବ, ତ ବାୟୋଡାଇଭର୍ସିଟିର ପରିମାଣ କଣ ହବ ନା ଧୀରେ ଧୀରେ ତମର କମି କମିକା କମି କମିକା ଚାଲିବ। ଯଦି ଏଇଠି ବାୟୋଡାଇଭର୍ସିଟି ତମର 100% ଶୋ କରୁଥାଏ, ତାହେଲେ ଏ ଜାଗାରେ ତମର 90%, ଏଠି ତମର 80%, ଏଠି ତମର 70, ଏ ଜାଗାରେ 60 ଏବଂ ଏଠି ତମର 50% ବା ତମର କେବଳ ମାଇକ୍ରୋ ଅର୍ଗାନିଜମ ଲେବୁଲ କିମ୍ବା ଲାଇକେନ୍ସ ଲେବୁଲ ବହୁତ ଯୋଉଠି କମ ପରିମାଣର ଜୀବଜନ୍ତୁ ଦେଖାଯାନ୍ତି, ସେଇ ଟାଇପର ତମର ଏଠି ତମେ ମାନେ ଦେଖିବାକୁ ପାଇବ ଅର୍ଗାନିଜମ ମାନଙ୍କୁ।
ତମମାନଙ୍କ ମନରେ କ୍ୱେଶ୍ଚନ ତ କାହିଁକି ଇକ୍ୱେଟରରେ ଅଧିକ ବାୟୋଡାଇଭର୍ସିଟି ଦେଖାଯାଇଥାଏ? ତାର କାରଣ ହେଲା ପିଲା କଣ? କାରଣ ଇକ୍ୱେଟରରେ ତମର ସନଲାଇଟ ସବୁବେଳ ପାଇଁ ପଡିଥାଏ। ବୁଝିପାରୁଛ କି? ସବୁବେଳ ପାଇଁ ସେଠି ପଡୁଥାଏ, ସେଠି ଅଧିକ ପ୍ଲାଣ୍ଟ ଥାନ୍ତି, ସେଠି ପ୍ରଡ୍ୟୁସର ସଂଖ୍ୟା, କାରଣ ଗୋଟିଏ ବାୟୋଡାଇଭର୍ସିଟି ଆମର ଯେହେତୁ ଆମର କଣ ଇକୋଲୋଜି ବା ଇକୋସିଷ୍ଟମ ଅନୁସାରେ ହିଁ ତ ସବୁ କିଛି ହଉଛି ନା। ତ ଗୋଟିଏ ଇକୋସିଷ୍ଟମ ଭିତରେ ପ୍ରଡ୍ୟୁସର ହଉଛନ୍ତି କୋଉମାନେ? ପ୍ଲାଣ୍ଟସ। ତ ପ୍ଲାଣ୍ଟସକୁ ଯଦି ସଫିସିଏଣ୍ଟ ପରିମାଣର ସନଲାଇଟ, ତାଙ୍କର ମୁଖ୍ୟ ସ୍ରୋତ ହଉଛି ଖାଦ୍ୟର କଣ, ଏନର୍ଜିର ମେନ୍ ସୋର୍ସ ହଉଛି କଣ? ସନଲାଇଟ। ଯଦି ସେମାନେ ସଫିସିଏଣ୍ଟ ପରିମାଣର ସନଲାଇଟ ପାଉଥିବେ, ଯଦି ସେମାନେ ସଫିସିଏଣ୍ଟ ପରିମାଣର ସନଲାଇଟ ପାଉଥିବେ ଏବଂ ତାରି ଫଳରେ ହିଁ ସେମାନେ କଣ କରିପାରିବେ ପିଲେ ନା ଅଧିକରୁ ଅଧିକ ପ୍ରଡକ୍ସନ କରିପାରିବେ ଫୁଡର, ଯାହାଫଳରେ ସେଠି ଅଧିକ ଜୀବ ଦେଖାଯିବେ। ଏବଂ ତମେ ମାନେ ଦେଖ, ସେଇଠୁ ତମେ ଯଦି ପୋଲ ଆଡକୁ ମୁଭ କରିବ ତ ପ୍ରଡ୍ୟୁସର ମାନଙ୍କ ସଂଖ୍ୟା ଧୀରେ ଧୀରେ କମି କମିକା ଚାଲିବ, ପ୍ଲାଣ୍ଟ ମାନଙ୍କର ଡାଇଭରସିଟି କମିବାକୁ ଚାଲିବ। ତ ପ୍ଲାଣ୍ଟ ମାନଙ୍କ ଉପରେ ଯୋଉମାନେ ନିର୍ଭର କରନ୍ତି ସେମାନଙ୍କର ଡାଇଭରସିଟି ମଧ୍ୟ କମିବାକୁ ଲାଗିବ। ଯଦି ଗୋଟିଏ ଟ୍ରପିକାଲ ଏରିଆରେ ଗୋଟେ ବାୟୋଡାଇଭର୍ସିଟି ଅଛି, ସେଠି ପ୍ଲାଣ୍ଟର ବହୁତ ସାରା ଡାଇଭରସିଟି ଅଛି, ତ ସେ ଡାଇଭରସିଟି ରହୁଥିବା ଜୀବ ପାଖରେ ବହୁତ ସାରା ଅପସନ ଥିବ ଖାଇବା ପାଇଁ ଫଳ। ଯଦି ପ୍ଲାଣ୍ଟର ଡାଇଭରସିଟି ହିଁ କମି ଯାଉଛି ତ ଜୀବମାନଙ୍କର ଡାଇଭରସିଟି କଣ ହଉଥିବ? କମି ଯାଉଥିବ। ଏଇଟା ହେଲା ସିମ୍ପଲ ଜିନିଷ। There may be exception for a few species, but overall this is usually observed trend. Ecology suggested follow this increase the biodiversity in topic. କଣ ସବୁ ଇକୋଲୋଜିଷ୍ଟ ମାନେ କହିଛନ୍ତି ତା ବିଷୟରେ ଆମେ ମାନେ ଦେଖିବା। ଦେଖ, ସେ କହିଛନ୍ତି କଣ ନା tropical region have a more consistent climatic compared to that of temperate region. ମାନେ temperate region ଠାରୁ ଏଠିକାର ଯୋଉ କ୍ଲାଇମେଟିକ ରହିଛି, ସେ କ୍ଲାଇମେଟିକ ଗୋଟେ ସୁଇଟେବୁଲ କ୍ଲାଇମେଟ, ଗୋଟେ suitable climate for more biodiversity. When the species do not require to constantly adapt to a changing season, the tropic are able to maintain the high variety of species. ମାନେ ଏଠି ତମର କଣ ହଉଛି ବୋଲେ ତାକୁ ମାନେ ସିଜନ ଜଣା ପଡେନି। ମାନେ ଯଦି ତମେ ଟ୍ରପିକାଲ ରିଜିୟନ ଦେଖିବ, ଏଠି କଣ ଗରମ ବର୍ଷା ଗରମ ବର୍ଷା, କୌଣସି ପ୍ରକାର ସିଜନ ନାହିଁ। କେବଳ ସକାଳ ଦିନ ସାରା ମାନେ ତମର ଗରମ ହବ, ହାଇ ଟେମ୍ପରେଚର ରହିବ, ରାତି ବେଳକୁ ବର୍ଷା ଆସିବ, ଦୁମ ଦୁମ କରି କୁଟିଦବ। ଏ ପ୍ରକାର କଣ୍ଡିସନ ତମର ଟେମ୍ପରେଟ ରିଜିୟନ, ସରି ଇକ୍ୱେଟର ରିଜିୟନ। ତମେ ମାନେ ଯଦି ଦେଖିବ, ଗାର ଯଦି ଟାଣୁଛ ତାହେଲେ ଏଇଟା ତମର ହେଲା ଇକ୍ୱେଟରଟା, ଏଇ ବାଟ ଦେଇକି ଯାଇଛି। ଏଇ ବାଟ ଦେଇକି ଯାଇଛି। ଆଉ ଏଇଟା ହେଲା ତମର କଣ ପିଲେ? ଏଟା ଟ୍ରପିକ ଅଫ କ୍ୟାନ୍ସର, ଇଏ ହେଲା ତମର ଟ୍ରପିକ ଅଫ କ୍ୟାପ୍ରିକର୍ନ। ତ ଏଇ ଏରିଆ ଭିତରେ ହିଁ ତମର ଅଧିକରୁ ଅଧିକ ପରିମାଣର ବାୟୋଡାଇଭର୍ସିଟି ଦେଖା ଯାଇଥାଏ। ବୁଝିପାରୁଛ କି? ଅଧିକରୁ ଅଧିକ ବାୟୋଡାଇଭର୍ସିଟି ତମେ ଆରି ଭିତରେ ହିଁ ଦେଖିବାକୁ ଚାହିଁବ, ଯେହେତୁ ଏଠି କୌଣସି ସିଜନ ଚେଞ୍ଜ ହୁଏନି। ତମେ ମାନେ ଦେଖ, ଆଠାରୁ ତମେ ଯେତେ ଉପରକୁ ଯିବ, ଏଇଟା ମୁଁ ଯଦି କରିମି, ଏଇଟା ତମର 0 ଡିଗ୍ରୀ, 23 ହାଫ, ଇଏ 23 ହାଫ, ଇଏ ସାଉଥ, ଇଏ ହେଲା ନର୍ଥ। ଏବେ ଏଠିକି ପଳେଇ ଆସ। ଏଇଟା ତମର 45 ହାଫ, ଇଏ ହେଲା 45। ଏଇଟାକୁ ଆମେ ଟେମ୍ପରେଟ ରିଜନ ବୋଲି କହିଥାଉ। ଏଇଟା ହେଲା ତମର ଟେମ୍ପରେଟ ରିଜିୟନ। ଏଇଟା ହେଲା କଣ ବୋଲେ ନା ଟେମ୍ପରେଟ ରିଜିୟନ। ଠିକ ଉପରେ ଯୋଉଟା ରହିଲା ଏଟା ଯାହାକୁ ଆମେ ସେମି ପୋଲାର ରିଜନ ବୋଲି କହିଥାଉ। ଇଏ ହେଲା ସେମି ପୋଲାର ରିଜିୟନ। ବୁଝିପାରୁଛି? ଏଟା ହେଲା ତମର 66.5 5 ଥାଏ, 65.5। ଆଚ୍ଛା, ଆଉ କଣ କହୁଛି ଦେଖ। The temperate zone has suffered several avalanches in the recent past, as a result which they have a very unstable ecosystem. ସେଠି ବହୁତ ପ୍ରକାର ତମର ମାନେ କଣ ମାନେ କହିବାକୁ ଗଲେ ଆକ୍ଚୁଆଲି ତାଙ୍କର ସେଠି ସମର ବହୁତ କମ ମାନେ ଥାଏ, ବଟ ୱିଣ୍ଟର ତାଙ୍କର ବହୁତ ହାର୍ଡ ଥାଏ। ମାନେ ଡ୍ରାଏ ସମର ଆଉ ୱେଟ୍ ୱିଣ୍ଟର, ଅଧିକରୁ ଅଧିକ ବରଫବାରି ହବ, ପୁରା ମାଟି ତ ଘୋରେଇ ହେଇଯିବ ଏଠି ଯିବ ମାନେ ଆଉ ପ୍ରଡ୍ୟୁସର କୋଉଠି ହେବେ? ପୁରା ଗଛ ପତ୍ର ସବୁ ପୁରା ଫ୍ରିଜ ହେଇଯିବେ। The regions are compared to other regions are more susceptible to the solar energy.
ବୁଝିପାରୁଛ କି? ମାନେ ମୋର ସସେପ୍ଟେବଲ ସୋଲାର ଏନର୍ଜି ପାଇଁ। Thus plant in these zones obtain more energy during the photosynthesis. ଯୋଉ କଥା ମୁଁ ତମମାନଙ୍କୁ କହିଲି, ଏଇ ଯୋଉ ଜାଗାରେ ଅଧିକରୁ ଅଧିକ ବାୟୋଡାଇଭର୍ସିଟି ତମେ ମାନେ ଯୋଉ ଦେଖୁଛ, ଅଧିକରୁ ଅଧିକ ବାୟୋଡାଇଭର୍ସିଟି, ତାର କାରଣ କଣ? କାରଣ ଏଇ ଜାଗାରେ ଅଧିକରୁ ଅଧିକ ଟେମ୍ପରେଚର ହିଁ ତମର ରହିଥାଏ। ତ ସେଇଥିପାଇଁ ହିଁ ତମର କଣ ଅଧିକରୁ ଅଧିକ ପରିମାଣର ବାୟୋଡାଇଭର୍ସିଟି ଜାଗାରେ ଦେଖାଯାଉଛି। Later trophic level in the food chain receive more energy, thus more energy help in the more diversity. ଯେତେବେଳେ ବହୁତ ସାରା ପ୍ରଡ୍ୟୁସର ରହିବ, ପ୍ରଡ୍ୟୁସର ମାନଙ୍କ ଭିତରେ ଡାଇଭର୍ସିଟି ରହିବ, ତାକୁ ଖାଇବା ପାଇଁ ବହୁତ ସାରା କନଜ୍ୟୁମର, ସେମାନଙ୍କ ଭିତରେ ଡାଇଭର୍ସିଟି, ତ ସେଠି ଗୋଟେ ଲାର୍ଜ ହ୍ୟୁଜ ଡାଇଭର୍ସିଟି ଦେଖାଯିବ। କୋଉଠି? ଟ୍ରପିକାଲ ଏରିଆ ଭିତରେ। ବୁଝିପାରୁଛ ନା ରେ ପିଲେ? ତ ଇଏ ଥିଲା ତମମାନଙ୍କର ଆଜିର କ୍ଲାସ। ମୁଁ ଆଶା କରୁଛି ତମମାନଙ୍କୁ ଏ କ୍ଲାସଟି ବହୁତ ଭଲ ଲାଗିଥିବ। ଆଉ ଯାହା ବି ତମମାନଙ୍କର ଡାଉଟ ରହୁଛି ଏହା ଉପରେ, ତ ତମେ ମାନେ ଆକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବ ପିଲେ। ତ ଠିକ ଅଛି, ଆମେ ମାନେ ନେକ୍ସଟ କ୍ଲାସରେ ବାୟୋଡାଇଭର୍ସିଟିର ଆଉ ଯାହା ରହିଲା ତା ଉପରେ ଡିସ୍କସନ୍ସ କରିବା, ଯେମିତିକି ତମମାନଙ୍କର loss of biodiversity, importance of biodiversity, conservation of biodiversity, biodiversity status, ଏହା ଉପରେ ଆମେ ମାନେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ପିଲେ। ଜୟ ଜଗନ୍ନାଥ।